ହେଇଲୋ, ତୁ ଡଙ୍ଗା ଭସେଇ ଯିବୁ ନା? ଶୋଇପଡ଼ିଲାଣି ପୁଣି। ଆ ପୋଛି ଯିବୁ। ଆଲୋ, ତୁ ଡଙ୍ଗି ଭସେଇ ଯିବୁ ନା ଶୋଇବୁ? ଆ ପଳେଆ ପଳେଆ, ଆ ବ୍ରସ୍ କରିଦେ ଜଲ୍ଦି ଜଲ୍ଦି ଜଲ୍ଦି। ପୁଣି କଣ ଶୋଇଲୁ? ମୁଁ ବା ଉଠିଲିଣି ଏବେ, ସଇଲାଣି। ଆ କାଖେଇ ନେଇଯିବି। ଆଲୋ, କାଖେଇ ନେଇଯିବୁ ମାନା। ଆ ଆସୁନ ଜଲ୍ଦି। ମୁଠ ସରିଲାଣି। ଆ ମାମାର ସଇଲାଣି ଦେଖେ। 5:30 ହେଲାଣି। ଚାଲ ଯା। ସକାଳ ଶୀତ ଏଇନା ସକାଳ 6ଟା ହେଇଛି। ଶୀତ ଯେଉଁ କରୁଛି, ଥରଥରି ଗାଡ଼ିରେ ଆସିଲି, ଝିଅ ଉଠିଲାନି। ନାନୀ ମୋର ଆସିଛୁ ଡଙ୍ଗି ଭସେଇକି ବୈତରଣୀ ନଦୀରେ ଘରକୁ ଯିବ ବୋଲି ଆଜି ଇଏ ଯାଉଛୁ। ସାଇଡ଼ରେ ସବୁ ଦୋକାନ ପଡ଼ୁଛି। ଘର ଭିତରଟା ବୋଧେ, ବାହାରେ ବିକା ହେଉଛି। ସବୁ ବିନା ପିଆଜ ରସୁଣ ଗୁପଚୁପ।
ମାଉସୀ ଭାଇ। ଆଉ ଝିଅ?
ଝିଅ ଆସିଲାନି।
ଯାଉ ସକାଳୁ।
କିଏ?
ସେଇ ରେଶମା କେ ସ୍ୱାମୀ।
ରେଶମା କିଏ?
ଶାଢ଼ୀ ଯୋଉ ପିନ୍ଧିଲେ ସାଇ ମାମା।
ହଁ। ଚଢି ଚଢି ଆସିଲା। ପୁରା ସକାଳୁ ଦେଇକିନା। କେତେ ଭିଡ଼ ଲୋକ ହେଇକିନା। ଆଉ ବାତି ଲଗାଉଛନ୍ତି ସମସ୍ତେ ଦେଖୁନୁ। ସୋରିଷ ଲୁଣ ଇଏ ଖାଲି ଏତିକି ବସିବାକୁ। ପଥର ପୁଣି ପଡ଼ିବ ଜିନିଷ ନଗଲେ। କୋଉଠି ବସୁନୁ? ଆରେ ଏଠି ଫଟୋଟା ଉଠେଇ ଦେ। ତୁ ଆଗେ ଯା, ବସେଇ ଦେ। ଯା। ଇଏ ବି ବସେଇ ସାରିଲେ ଗୋଟେ ଫଟୋ ଉଠଉନୁ। ଭିଡ଼ିଓ କରୁଛି। ଫଟୋ। ସାରିଲା ପରେ ଏଠି ଗୋଟେ ମନ୍ଦିର। ବହୁତ ଭିଡ଼ ଆଜି ସକାଳୁ ସକାଳୁ। ଚାଉଳ ସମସ୍ତଙ୍କୁ ଗୋଟେ ଗୋଟେ ନା, ବିରି ଚାଉଳ ସମସ୍ତେ ଗୋଟେ ପାଖାପାଖି ଦଉଛନ୍ତି ବିରି ଚାଉଳ।
ଭିଡ଼ ହେଇଯିବ ପୁରା। ଭୁଲ କଲ ଆଉ ଯେତେବେଳେ ଭୋରୁ ଦୋକାନକୁ ଗଲୁ, ସେଠି ଲୋକ ନଥିଲେ।
ସକାଳ ହେଇଗଲାଣି, 7 6ଟା ହେଇଗଲା। 5:30 ଯାଇଥିଲୁ, 6:30 ହେଇଗଲା। ଘରକୁ ଏବେ ଫେରିଲୁ। ଥଣ୍ଡା ଲାଗୁଛି ଜୋରେ। ଚା ଫା ଟିକେ ପିଇଦେବା, ତାପରେ ଦେଖିବା କ'ଣ କରିବା। ଆଉ ସହର ମୁର୍ଜ ତମ ଏତେ ଜାଗା ଜଣା ପଡ଼ିବନି କିଛି।
ବଡ଼ ଫୁଲ କରିବୁ।
ଗରମ ପୁରା ଓମଟା ଲାଗିଯିବ।
ହଁ। ଜଗନ୍ନାଥଙ୍କ କରିବା ପାଇଁ କିନ୍ତୁ ଏଠି ବ୍ଲାକ୍ ମୁଜ ନାହିଁ, ମୋତେ ବି ସେମିତି ଭଲ ଆସେନି। ଏଇ ଛାଞ୍ଚରେ ଭାବୁଛି ପକେଇଦେବି ଟିକେ। ନ ପକେଇ ଆସିଲେ ବି ଟିକେ। ସରିଲା। ମୋତେ ଏତେ ଖାସ୍ ମୁର୍ଜ ପକେଇ ଆସିନି, ଗୋଟେ ଯାଇତେ ଚଳିଲା ଭଳିଆ ପକେଇ ସାରିଲି। ତାପରେ ଇଏ ଷ୍ଟ୍ରେଟନିଂ କରିକି ଚାଲି ଆସିଛି। ହଲ ହଲ ମାଉସୀ, ହଲ ହଲ ମାଉସୀ। ଖାଲି ପିଠା ଆଉ ସନ୍ତୁଳା ଆଜି ବିନା ପିଆଜ ରସୁଣରେ, କିନ୍ତୁ ଘରେ ଖାଇବେ ବିନା ପିଆଜ ରସୁଣ, ବାହାରେ ବରା ତରକାରୀ ଯାହା ହେଲେ ଚଳିଯିବ, ଘରେ ସଂସ୍କାରୀ। ଆମର କି ଇଏ ଝିଲିକି, ଝିଲିକି ଦେଇ ଖାଲି ଧରି ପକେଇବ, ହ୍ୟାଣ୍ଡସେକ୍ କରିଦେବ ଝିଲିକି ଦେଇ।
ଅରୁଆ ଡାଲମା ଖାମ।
ଝିଲିଟା ବଢ଼ିଆ ପିଲାଟା ଆମର। ଝିଲିକି, ଝିଲିକି।
ଆଣି ବେକାରଟା କାଇଁ ଏତେ ଇଏ କରୁଛନ୍ତି?
ହନ୍ତ ହନ୍ତ କରୁଛନ୍ତି ଝିଲିକି। ଯେ ବୁଲିଥାନ୍ତା, ଖାଇଥାନ୍ତା, ପିଇଥାନ୍ତା।
ଆଣିକି ସଭା ଲାଗେ।
ଏଠି ରୋଷେଇ କ'ଣ ଚାଲିଛି? ଭଜା ଆଉ ଇଏ।
କରିବୁ ଡାଲମା ଭଜା ଆଜି ହବ।
ଡାଲମା, ସେଇ ଡାଲମା ଭଜା।
ଡାଲମା ଭଜା ଓଉ ଖଟା।
ଆଉ କ'ଣ ନୂଆ ଆଇଟମ୍ କରୁନୁ?
ନୂଆ ଆଇଟମ୍ ଛେନାପୋଡ଼ ଏଇଟା।
ନୂଆ ଆଇଟମ୍ ଗୁଡ଼ା କରିବ ନା ଗୋଟେ ସେଇ ଖାଦ୍ୟ ନା ଅରୁଆ।
ଫୋନ୍ ଟା।
କାଇଁ ଫୋନ? ରାଜା କୁଆଡ଼େ ଗଲା? ପଳେଇଲା କୁଆଡ଼େ?
ଅଛି, ବାପା ଖାଲି କହିଲେ ତାଙ୍କର।
ଆମ ଝିଅର ଡଙ୍ଗି ବସା ହେଇନଥିଲା, ଏଇକିନା ଯାଉଛି ଦିନ 9ଟା ବେଳେ। ଆମର ଭସା ସରିଯାଇଛି।
ନା।
କ'ଣ ନାହିଁ? ମହଣବତୀ ନାହିଁ ତମର? ତମେ ମହମବତୀ ବୋଝ ଥାଏ।
ଭାଇ ତାକୁ ଦବ, ଭାଇ ତାକୁ ଦବ, ଏଇ ସବୁ ଖୁଣ୍ଟିକି ତାକୁ ଦିଅ।
ଏ କ'ଣ ପଇସା କୋଉଠୁ ଆଣିଛନ୍ତି ଛୁଆ? ନଟୁ, ନଟୁ, ସୋନାଲି କାଇଁ? ସୋନାଲି କାଇଁ? ସୋନାଲି ନଟୁ ଭାରି ସାଙ୍ଗ। ସୋନାଲି ନଟୁକୁ ସୋନାଲି ଯେ ମାରିବ, ମୁଁ ଛାଡ଼ିବିନି ତାକୁ। ନାଇଁ।
ଭାଇ ପଇସା ଖୁଣ୍ଟୁନୁ ଭାଇ।
ଚାଲ, ସେ ପକଉଥାଉ ବାବୁଲୁ, ତୁ ପକେଇ ଆସେ।
ରହନି।
ଧନ, ତୁ ଆସିଲୁ, ଡଙ୍ଗି ବସେଇବୁ?
କମ ତାକୁ ଦେ ଭାଇ, ତୁ ନେଇ।
ଆ ଆ ନେଇକି ଆସିଲି ଡଙ୍ଗା ଭସେଇବା ପାଇଁ। ସକାଳେ ଏତେ ଭିଡ଼ ଥିଲା, ତାର ଡବଲ ଭିଡ଼ ହେଇଗଲା। ସେଠି ଫଙ୍କସନ୍ ହେଉଛି, ଦେଖିବା ଫଙ୍କସନ୍ ଚାଲିଛି, ଏତେ ଭିଡ଼। ଭସଉଛି ଆଉ ତ ଭସେଇଲୁ, ବାପା ଭସେଇବେ କିଣା। କା କା ମା ବୋଇ ପାନ ଗୁଆ ଖାଇ କହୁନୁ ଗୁଲୁ। ପାନ ଗୁଆ ତୋର, ମାସିକ ଧର୍ମ ମୋର। କହ, ପାନ ଗୁଆ ମୋର, ମାସିକ ଧର୍ମ ତୋର। ଆ ପଳେଇଆ। ପଡ଼ିବୁ ଧନ, ପଡ଼ିବୁ, ପଳେଇଆ। ସଇଲା। ଧନ, ଅନେଇଲୁ ଟିକେ। ଆ ଆ ଆସୁନୁ ଆଗକୁ ଦେ ଦେ। ଆ ପଳେଇଆ, ପଳେଇଆ, ଆଗକୁ ଚାଲ। ହଁ, ଆଗକୁ ଦେଇଦେ।
ବାଁ ହାତ ସବୁ ଦିଅନ୍ତି, ଡାହାଣ ହାତ।
ଡାହାଣ ହାତରେ ଦେବୁ ହେଲା। ଚାଲ। ସାଧବ ପୁଅ, ସାଧବ ବୋହୂ। ବହୁତ ଭିଡ଼।
ମୁଁ ବର୍ତ୍ତମାନ ପୃଥ୍ୱୀରାଜ ପଣ୍ଡା ମହୋଦୟକୁ ମଞ୍ଚ ଉପରକୁ ଡାକୁଛି ଯେ ସେ ତାଙ୍କର ମାନପତ୍ରଟିକୁ ଗ୍ରହଣ କରନ୍ତୁ।
ଚାଲ। ତୁ ଆସିଲା ମକଟେଲ ଗୋଟେ ପିଇବୁ ହେଲା। ସେ କୋଉ, ସେଟା କ'ଣଟା କି ଫ୍ଲେଭର?
ମିଣ୍ଟ ଗୋଟେ।
ପୋଦିନା ଭଳିଆ ଦେଇଥାନ୍ତୁ।
ପୁଦିନା ପିଇବା ନଥିବ ସେଇଟା।
ହଁ, ପୋଦିନା ପିଇବା ଧନ, ପୋଦିନା ପିଇବୁନି ତୁ? ହଁ, ପକେଇ ପକେଇ।
ହଁ।
ବର୍ତ୍ତମାନ ଅନୁରୋଧ କରିବି।
ଦିନ 1ଟା ପର୍ଯ୍ୟନ୍ତ ଚାଲିବ। ଆପଣମାନେ ସମସ୍ତେ ଏ ଜାଗାରେ ଗ୍ରହଣ କରିବା ପାଇଁ ମୁଁ ଅନୁରୋଧ କରୁଛି ଏବଂ
ହେଲା ନା, ପିଇବୁ ନା ମକଟେଲ? ଇଏ ଚାଲ, ପିଇ ଦେ, ପିଇ ଦେ, ପିଇ ଦେ, ତୁ ପିଇ।
ବଢିଆ ଲାଗୁନି? ହଁ, ମୋ ଝିଅ ମକଟେଲ।
ମୋର ବି ଲାଗିଯାଉଛି ଲିପଷ୍ଟିକ୍। ଏବେ ପୁଣି ଘରକୁ ଯିବା, ଖରାବେଳେ ଖାଇକି ଦେଖିବା କ'ଣ ହେଉଛି। ଆଉ ଆସିଲୁ ବଡ଼ ଶିବ କଥା। ମୁଁ ତ ଫାଷ୍ଟ ବଡ଼ ଶିବରେ ହିଁ ଭିଡ଼ିଓ ବନେଇଥିଲି। ଆଉ ଝିଅ ଜିଦି କଲା ବୋଲି ଟିକେ ବୁଲିବାକୁ ପଳେଇ ଆସିଛୁ। ଆଉ ଆଜି ବହୁତ ଭିଡ଼, କାହିଁକିନା ଡଙ୍ଗି ଭସା ସହିତ ସେମାନେ ବି ଆସୁଛନ୍ତି, ଶିବ ଦର୍ଶନ କରି ଯାଉଛନ୍ତି। କ'ଣ କହୁଛୁ, ଯିବୁ ଆଉ କୁଆଡ଼େ ଯିବୁ? କୁଆଡ଼େ? ଯା ଦେଖ, ପାଣି ଗୁଡ଼ା ହେଇଯାଇଛି ସେମିତି। ଆଉ ହେଲା, ସରିଲା, ପଳେଇବା। ଆଉ କ'ଣ କରିବା, ପଳେଇବା ନା ନାଇଁ? ଆଉ କ'ଣ କରିବା କହୁନୁ, କ'ଣ କହ, କାମ କହ।
ଛାତ ଉପରକୁ ଯାଉଛି।
କ'ଣ କରିବା? ଏଇଠି ଶିବ ହେଇ ଦେଖୁନୁ କେତେ ବଡ଼ ଶିବ। ବୁଲିବୁ, ବୁଲୁନୁ। ହଁ।
ମୋର ବି 8% ଅଛି।
ଦେଖିଲୁ, ଏଇଠି ବସିବୁ, ଶିବ ପଛରେ ବସିବୁ। ଓ ହେଇ ଗଲିକି ଡଙ୍ଗା ଭସେଇକି ଶିବ ମନ୍ଦିର ବୁଲିବାଲିକି ଆସିଲୁ। ତାପରେ ମୁଁ ଶୋଇପଡ଼ିଲି। ଶୋଇପଡ଼ିକି ଏବେ ଖରାବେଳ ହେଇଗଲା, 2ଟା ବେଳ ହେଇଗଲା, ଖାଇବା ବସି ପଡ଼ିଛି। ଆଜି ମେନୁରେ କ'ଣ ଖାଇବା ହେଇଛି ଦେଖନ୍ତୁ। ତ ପିଆଜ ରସୁଣ ମାନେ ନାହିଁ, ଅରୁଆ ଭାତ ସବୁ ଆଜି। ସାଲାଡ଼, ପନିର ଆଉ ବାଇଗଣ ଛଣା, ଆଳୁ ଭର୍ତ୍ତା, ଆଳୁ ଭଜା ଆଉ ଡାଲମା। ଏଇଟା ଖାଇବା ପିଇବା ମୁଁ ଖାଉଛି। ଏଠି ବସିକି ପିତା ଶୁଣି ଖାଉଛି। ସୋନି ନାନୀ ଝିଅ କ'ଣ କହିଲା, ତ ମମି ନା ପିତା ଶୁଣି। ତ ସାଙ୍ଗମାନେ ଦେଖିଲେ ଆଜି କହିବେ କ'ଣ ଦେଖିବାକୁ, ଆଉ 2-4 ଦିନ ପରେ ଆଇଲେ ତ ଓଲିଆ ଚେଞ୍ଜ ହେଇଗଲେ କହିବେ। ଆଉ ନଟୁ ମମି କ'ଣ ଦେଖା ହେଉଛି କି ରେ ଧନ? ନଟୁ ଖାଉନି ତାର, ଘଣ୍ଟେ ହେଲା ଖାଉଛୁ। ଆଁ, ଆଉ ରୁଚୁନି ଏବେ ଏତେ ପ୍ରକାର ଖାଇବା ହେଇଛି ଆଜି। ତ ଖାଇ ପଡ଼ ଜଲ୍ଦି ଜଲ୍ଦି ଖାଇବା ଚାଲନ୍ତୁ। ଯାଉଛି ଏକୁଟିଆ ତ ଖାଇବି, ଆଉ ଜଲ୍ଦି ଜଲ୍ଦି ଖାଇଦିଏ। ଭିଡ଼ିଓଟି ଷ୍ଟପ୍ କରୁଛି। ଯଦି ଆପଣଙ୍କୁ ଆମ ପଞ୍ଚୁକର ଡଙ୍ଗି ଭସାର ଭିଡ଼ିଓଟି ଭଲ ଲାଗିଥିବ, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ ଯେ ଭିଡ଼ିଓଟି କେମିତି ହେଇଛି। ତ ମୁଁ ଏବେ ସରୁଛି, ଖାଉଛି। Bye bye, take care.